ବାଣ ଉପରେ ଲାଗିଲା ବ୍ୟାନ୍, ନୂଆ ଷ୍ଟାଇଲରେ ଦୀପାବଳୀ। ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷର ପର୍ବପର୍ବାଣୀ ଫିକା ପଡ଼ିଛି। ଲୋକଙ୍କୁ କରୋନାଠାରୁ ଦୂରେଇ ରଖିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପୂଜା ପର୍ବ ଉପରେ ରୋକ ଲଗାଇଛନ୍ତି। ସେହିପରି ଦୀପାବଳିରେ ମଧ୍ୟ ବାଣ ଫୁଟାଇବା ପାଇଁ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଭାରତର ରାଜସ୍ଥାନ, ଦିଲ୍ଲୀ, ଓଡ଼ିଶା, ସିକିମ୍, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରରେ ବାଣ ବିକ୍ରି ଓ ବ୍ୟବହାର ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର। କୌଣସି ଲୋକ ବାଣ ଫୁଟାଇ ପାରିବେ ନାହିଁ। ନିୟମ ଭାଙ୍ଗି ଯଦି କେହି ବାଣ ଫୁଟାଇବେ, ତାହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜରିମାନା ବି ଲାଗିବ। ଏମିତି ଘୋଷଣା ହେବା ପରେ ବାଣ ଫୁଟାଇବା ପାଇଁ କିଛି ଲୋକମାନେ ଏମିତି ଯୁଗାଡ଼ କରିଛନ୍ତି, ଯାହାକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବା ସହ ହସି ହସି ବେଦମ ହୋଇଯିବେ। ଦେଖନ୍ତୁ ଲୋକମାନଙ୍କ ନିଆରା ଯୁଗାଡ଼, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଭିଡ଼ିଓରେ ଲୋକମାନେ ବହୁ ସଂଖ୍ୟାରେ ବେଲୁନକୁ ଏକ ସୂତାରେ ବାନ୍ଧି ଦେଇ ତଳପଟୁ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ବନ୍ଧା ହୋଇଥିବା ବେଲୁନ ଗୁଡ଼ିକ ଫୁଟିବାରେ ଲାଗିଛି ଏବଂ ବାଣ ଫୁଟିବା ଭଳି ଶବ୍ଦ ହେବାରେ ଲାଗିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।